ସମସ୍ତଙ୍କୁ ଖବର କରିଥିଲେ ସାର୍, ଆଉ ଆମକୁ କେହି ସାହାଯ୍ୟ କଲେନି କିଛି। ଲାଷ୍ଟର ଟଲିର ରାତିର ଆଣୁଛି ଆମ।
ହୋମ ନିଆଁ ପୂର୍ବରୁ ଜଳିଲା ଚିତା। ଶାଶୁଘର ପରିବର୍ତ୍ତେ ଝିଅ ଗଲା ମଶାଣି। ବାପା ବୋହିଲା ଝିଅର ମୃତଦେହ। ଯେଉଁ ଝିଅ ପାଇଁ ବାପା ଆଖିରେ ଥିଲା ଆଖିଏ ସ୍ୱପ୍ନ, କନ୍ୟା ଦାନ କରି ପୁଣ୍ୟ ଅର୍ଜନ କରିବ ବୋଲି ଭାବୁଥିଲା, କ୍ଷଣକରେ ଚୁରମାର ହୋଇଗଲା ସବୁ ସ୍ୱପ୍ନ। ଆରପାରିକୁ ଚାଲିଗଲା ସୁନା ଝିଅ। ଜଙ୍ଗଲରୁ ମିଳିଲା ଝିଅର ମୃତଦେହ। ହେଲେ ଏତିକିରେ ସରିନଥିଲା ବାପାର ଦୁଃଖ। ଆମ୍ବୁଲାନ୍ସର ଭଡ଼ାକୁ ଦେବାକୁ ଅକ୍ଷମ ହେବାରୁ ଛାତିରେ ପଥର ରଖି ଝିଅର ମୃତଦେହକୁ ଟ୍ରଲିରେ ମେଡିକାଲ ବୋହି ନେଇଥିଲା ବାପା, ଯାହାକୁ ବର୍ଣ୍ଣନା କରିବା ହୃଦୟ ବିଦାରକ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଗତକାଲି ଝିଅର ମୃତଦେହ ଜଙ୍ଗଲରୁ ମିଳିଥିବା କଥା ବାପା ଶୁଣିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ ପଳାଇ ଯାଇଥିଲା। ହେଲେ ଝିଅର ମୃତଦେହ ନେବା ପାଇଁ ଆମ୍ବୁଲାନ୍ସକୁ 1200 ଟଙ୍କା ଦେବା ପାଇଁ ଅକ୍ଷମ ଥିଲେ ବାପା। ଶେଷରେ ଗାଁର ଜଣେ ବ୍ୟକ୍ତିଙ୍କଠାରୁ ଏକ ଟ୍ରଲି ଆଣି ମୃତଦେହକୁ 6 କିଲୋମିଟର ଦୂର ବାଲିଆପାଳ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ବ୍ୟବଚ୍ଛେଦ କରି ପୁଣି ଘରକୁ ମୃତଦେହକୁ ଆଣିଥିଲେ। ସେହି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
10ଟା, 10:30 କି 9ଟା ଏଇରକମ ସମୟର ଘରୁ ବାହାରି ଯାଇଛି। ଆମେ ଖୋଜି ଖୋଜି ଆଉ ପାଇଲୁନି। ସେ ମଜୁରୀ ମୂଲ ଲାଗିତେ ଯାଇଥିଲେ ଆମ ଗାଁ ସାହି ପଡ଼ିଶା ଲୋକ ବିଲ ରୋଇତେ। ସେମାନେ ଫେରି ଆସି ଆମକୁ ଖବର ଜଣାଇଲେ। ତାପରେ ଆମେ ଯିବାକୁ ଦେଖିଲେ ଯେ ଏଇଭଳିଆ ପରିସ୍ଥିତି। ଆମକୁ କେହି ସାହାଯ୍ୟ କଲେନି କିଛି। ଲାଷ୍ଟର ଟଲିର ରାତିର ଆଣୁଛି ଆମ ସରପଞ୍ଚ ବାବୁ ଟିକେ ଆମକୁ ସାହାଯ୍ୟ କଲେ। ଟଲି ରିକ୍ସା ଗୋଟେ ନେଇକି ଆମେ ଆସିଛୁ ସାର୍।
ତେବେ ଏଭଳି ଅଭିଯୋଗ ସମ୍ପର୍କରେ ବାଲିଆପାଳ ପୋଲିସ କିମ୍ବା ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ସମ୍ପୃକ୍ତ ଯୁବତୀଙ୍କ ମୃତ୍ୟୁ ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।